ନମସ୍କାର, ଜୟ ଜଗନ୍ନାଥ। ଆଇନା ଚୁଲି ହାଣ୍ଡିଶାଳର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଦେଶୀ ଷ୍ଟାଇଲରେ ଆଉ ଦେଶୀରେ କ'ଣ ଦେଶୀ ପନିପରିବା ଆଇ ଆଣିଛି, ଚାଲନ୍ତୁ ଆଜି ଗୋଟେ ରେସିପି ବନେଇବା। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବେ ନିହାତି। ଚାଲନ୍ତୁ ଆଈ ପଚାରିବା କ'ଣ କରିବ ଆଈ।
ଛୁଇଁ ଆଳୁ ବେସର କରିବା।
ଗଛରୁ ଆଜି ତୋଳା ହେଇକି ଆସିଛି ସଜନା ଛୁଇଁ।
ତୋଳା ହେଇଛି ସଜନା ଛୁଇଁ।
ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ସଜନା ଛୁଇଁ ତୋଳା ହେଇକି ଆସିଛି।
ସଜନା ଛୁଇଁ, ଆଳୁ, ବଡ଼ି, ବେସର, ବେସର।
ବାଇଗଣ ଆଉ ଟମାଟୋ ପକେଇକି ଟିକେ ବେସର କରିବା। ଆଉ କେମିତି କ'ଣ ସଜନା ଛୁଇଁ କଟା ହେଉଛି, କ'ଣ କ'ଣ କେଉଁ ପ୍ରୋସେସରେ କଟା ହେଉଛି, କେମିତି କ'ଣ ବେସର କରୁଛି, ଆଇ ପୁଣି ଚୁଲିରେ ଆଜି କରିବ, ଆପଣମାନେ ଦେଖିବେ। ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଛୁଇଁ ଆଳୁ ବେସରଟିକୁ ଷ୍ଟାର୍ଟ କରିବା। ଆଉ ସମସ୍ତେ ତ ଆପଣମାନେ ସମସ୍ତେ ଛୁଇଁ ଆଳୁ ବେସର କରନ୍ତି, ହେଲେ ଆମେ କେମିତି କରୁଛୁ, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଏଇଠି ଛୁଇଁ ଆଳୁ ବେସର ପାଇଁ ଛୁଇଁ ନେଇଛୁ। ମେନ୍ ହେଉଛି ଛୁଇଁ, ତାପରେ ଆଳୁ, ଦେଶୀ ଟମାଟୋ, ବାଇଗଣ ଆଉ ବଡ଼ି, ବିରି ବଡ଼ି ନେଇଛୁ। ଆଇ, ଏବେ ପନିପରିବା କାଟିବା।
ହଁ।
ଚାଲନ୍ତୁ ଏବେ ପନିପରିବା କାଟିବା। ଆଇ କେମିତି ଛୁଇଁରୁ କ'ଣ ଶିରା କଢ଼ାଯାଏ ନା?
ଦେଖିବେ ଆଉ।
ହଁ, ଦେଖନ୍ତୁ କେମିତି ଶିରା କଢ଼ା ହେଉଛି, ସେଠୁ କେମିତି ଶିରା ବାହାରୁଛି। ଦେଖନ୍ତୁ।
ଏମିତି ଶିରା ବାହାରିବ ଛୁଇଁରୁ, ଏମିତି ଶିରା।
ନ ବାହାରିଲେ?
ନ ବାହାରିଲେ ଆଇଗିଣିଆ ଲାଗିବ।
ହୁଁ, ଭଲ ଲାଗିବ ନା?
ନାଇଁ।
ଦେଖନ୍ତୁ ଶିରା କେମିତି କଢ଼ା ହେଉଛି ଛୁଇଁରୁ। ଏମିତି ଛୁଇଁକୁ ସବୁବେଳେ କାଟିବେ। କାଟିବା ପୂର୍ବରୁ ଆଗ ଶିରା କ'ଣ ଆଇ କହୁଛି, ଶିରା କାଢ଼ିବେ ଆପଣମାନେ।
ତା ଉପର ଶିରାଟା କାଢ଼ିଲେ ଭଲ ଲାଗିବ, ନହେଲେ ଆଇଗିଣିଆ ଲାଗିବ।
ଆଇଗିଣିଆ ମାନେ?
ଆଇଗିଣିଆ ହେଲେ ଭଲ ଲାଗିବନି ଆଉ ସୁଆଦ।
ଦେଖନ୍ତୁ, ଛୁଇଁ ଆଳୁ ବେସର ପାଇଁ ଆଳୁ କେମିତି କଟା ହେଉଛି, ଯେମିତି ମାଛ ମସଲାରେ କି ବେସରରେ କଟାଯାଏ, ଏଇଭଳିଆ ଭାବରେ ଆପଣ କାଟିବେ। ଏବେ ଚାଲନ୍ତୁ ଟମାଟୋ ଆମେ କାଟିବା। ଦେଶୀ ଟମାଟୋ ଟିକେ ଖଟା ଲାଗିବ। ଆପଣ ନିଜେ ଯେତିକି ଖଟା ଖାଉଥିବେ କ'ଣ ନିଜ ଅନୁସାରେ ନେବେ, ନହେଲେ ବେଶୀ ପକାଇବେନି, ବହୁତ ଖଟା ଲାଗିଲେ ତରକାରୀ ବି ଖଟା ହେଇଯିବ। ଅଳ୍ପ କିଛି ଟମାଟୋ ନେବେ ଆଉ ଦେଖିକି। ଆଉ ଏବେ ଦେଖନ୍ତୁ, ଆମର ପନିପରିବା କଟା ହେଲାଣି। ଛୁଇଁ ଆଳୁ ଯେହେତୁ କରିବା, ଛୁଇଁର ଶିରା କାଢ଼ିବେ। ଆଳୁକୁ ଏଇ ସାଇଜ୍ରେ ସବୁବେଳେ କାଟିକି ରଖିବେ। ଏବେ ଆକୁ ସାଇଡ଼୍ ରଖିବା। ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ଯେହେତୁ ଏଥିରେ ଆମର ବେସର ମସଲା କରିବା, ସେଥିପାଇଁ ଏଥିରେ ଦେଖନ୍ତୁ ସୋରିଷ, ଧନିଆ, ଜିରା ଆଉ ରସୁଣ ଆଉ ଶୁଖିଲା ଲଙ୍କା ନେଇଛି। ଚାଲନ୍ତୁ ପେଷ୍ଟ କରିକି ଆଣିବା। ଏବେ ଚାଲନ୍ତୁ ଫାଷ୍ଟ ଆମେ ବଡ଼ି ଭାଜିଦେବା। ଆଇ ବଡ଼ି ପକେଇକି ଭାଜେ। ଶୁଖିଲା ଆଗ ଭାଜିବେ, ଆଉ ଫାଷ୍ଟ ତେଲ ଆଡ଼୍ କରିବେନି। କିଛି ସମୟ ସେ ବ୍ରାଉନ୍ କଲର୍ ପଡ଼ିବା ପରେ ବଡ଼ି ଆପଣମାନେ ତେଲଟାକୁ ଆଡ଼୍ କରିବେ, ଭଲ ଭାଜିବ। ନହେଲେ ସବୁ ତେଲ ପ୍ରଥମେ ସେ ଶୋଷି ନେବ। ବଡ଼ିଟା ଯେହେତୁ ବେଶୀ ତେଲ ଖାଏ, ସେଥିପାଇଁ ଆପଣମାନେ ସବୁବେଳେ କିଛି ସମୟ ପରେ ତାକୁ ତେଲ ଟିକେ ଦେବେ ଭାଜି ସାରିବାର। ଏବେ ଆମର ବଡ଼ି ହେଇ ଆସିଲାଣି। ଦେଖନ୍ତୁ କେମିତି କଲର୍ ଭାଜି। ଏବେ ତେଲ ଦେବେ, ତା ପୂର୍ବରୁ ଦେବେନି। ଦେଖନ୍ତୁ, ଏବେ ତେଲ ଦେଇକି ଭଲ ଭାବେ ତାକୁ ଭାଜିକି ରଖିବେ। ଦେଖନ୍ତୁ, ବଡ଼ି ପୁରା ହେଇଗଲାଣି। ଏବେ କାଢ଼ି ଦେଉଛି। ଏବେ କାଢ଼ିକି ରଖିଦେବା। ଏବେ ଚାଲନ୍ତୁ ଆମେ କାଟି ରଖିଥିବା ଛୁଇଁ ଆଳୁକୁ ପାଣିରେ ଦେବା। ସମସ୍ତେ ତ ଦେଖିବେ ତେଲରେ ତେଲ ପକାଇବେ, ତାପରେ ବେସର ପକାଇବେ, ତାପରେ ଛୁଇଁ ଆଳୁ ପକାନ୍ତି। କିନ୍ତୁ ଆମେ ଏଇଠି ପ୍ରଥମେ ସିଝେଇ ଦେଉଛୁ। ଯେହେତୁ ଆଳୁଟା ଆମର ଅଧିକ ସମୟ ଲାଗେ ସିଝିବାକୁ, ସେଟା ଭଲରେ ସିଝିପାରେନି। ପ୍ରଥମେ ଆଉ ଟିକେ ଆଗ ବାମ୍ଫ ଦେଇକି ସିଝେଇ ଦେବେ। ସେଥିରେ ଲୁଣ ହଳଦୀ ଟିକେ ପକାଇବେ, ଭଲ ଭାବେ ତାକୁ ସିଝେଇ ଦେବେ। ଦେଖନ୍ତୁ, ଲୁଣ ଟିକେ ପକାଇବେ, ଆପଣ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ଆଉ ଏଇଠି ଟିକେ ଲୁଣ ପକାଇବେ, ମସଲା ଟିକେ ପକାଇବେ, ନହେଲେ ସେଇଟା ଟିକେ ଅଲଣା ଲାଗିବ। ଭଲ ଭାବେ ତାକୁ ଘୋଡ଼େଇକି ଆଉ ଟିକେ ସିଝେଇ ଦେବା। ଘୋଡ଼ଣି ଦେଇଦେବା। କିଛି ସମୟ ପରେ ତା ସିଝିଲେ ବାହାର କରିଦେବା। ଏବେ ଚେକ୍ କରିବା ସିଝିଲା ନା ନାହିଁ।
ନାଇଁ, ଦେଖିବା ଆଉ।
ଦେଖନ୍ତୁ, ପୁରା ଫୁଟୁଛି କେମିତି ପାଣିଟା। ଦେଖନ୍ତୁ, I check କରିକି ଦେଖିବ। ଆଳୁ ସିଝିଲାଣି ଆଉ ଛୁଇଁ। ଚାଲନ୍ତୁ କାଢ଼ିଦେବା ତାକୁ। ଆଉ କାଢ଼ିଦେବା। କରେଇ ତ ଗରମ ହେଇ ଆସିଲାଣି। ଚାଲନ୍ତୁ ଏବେ ତେଲ ପକାଇବା। ଏବେ ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏବେ ପିଆଜ ପକାଇବା। ଭଲରେ ଭାଜିଲେ ସେ ଟିକେ ଅଳ୍ପ ଟିକେ ମେଲ୍ଟ ହେଲା ବେଳକୁ ଆମେ ଟମାଟୋ ଟିକେ ପକାଇବା, ବେସର ଟିକେ ଯୋଗାଡ଼ିବା। ଆଉ ଏବେ ତ ଆମର ପିଆଜ ଦେଖନ୍ତୁ ହେଇ ଆସିଲାଣି। ଚାଲନ୍ତୁ ବେସରକୁ ଦେଇଦେବା। କାଟି ରଖିଥିଲେ ଯେଉଁ ଆମେ ବାଟି ରଖିଥିଲେ ଯେଉଁ ବେସର ପେଷ୍ଟ, ସେଇଟା ଆମେ ଦେଇଦେବା। ତାକୁ ଟିକେ ଭଲରେ କଷିବା ଆପଣମାନେ। ଦେଇ ସାରିବା ପରେ ଆପଣମାନେ ଟମାଟୋ ଆଡ଼୍ କରିବେ। ଆମ୍ବୁଲ ବି ପକାଇଲେ ହେବ, ଆଉ କିନ୍ତୁ ଟମାଟୋ ଆମେ ଏଠି ଯେହେତୁ ଦେଶୀ ଟମାଟୋଟା ଖଟା ଲାଗିବ, ସେଥିପାଇଁ ଆମେ ଏଠି ଦେଶୀ ଟମାଟୋ ଟିକେ ଟିକେ ଖଟା ଲାଗିଲେ ତା ଫ୍ଲେଭରଟା ଭଲ ଆସିବ। ଆପଣମାନେ ଆମ୍ବୁଲରେ ଦେଶୀ ଟମାଟୋ ବି ୟୁଜ୍ କରିପାରିବେ। ଯେଉଁ ପ୍ରୋସେସ୍ରେ ଆଇ କରୁଛି, ଆଈ ହାତ ତିଆରି ନିହାତି ଥରେ ଟ୍ରାଏ କରିବେ ଛୁଇଁ ଆଳୁ ବେସର, କେମିତି କ'ଣ ଲାଗୁଛି ନିହାତି ଆମକୁ କମେଣ୍ଟରେ ସେୟାର କରିବେ। ଏବେ ଚାଲନ୍ତୁ, ସେଥିରେ ଟିକେ ଆମେ କାଶ୍ମୀର ଚିଲି ପାଉଡ଼ର ପକାଇବା। ଆଉ ସେଥିରେ ଆଉ ଟିକେ ଲୁଣ ଆଉ ଟିକେ ହଳଦୀ। ସେଥିରେ ଆମର ପଡ଼ିଛି, ସିଝେଇଲା ବେଳେ ବି ଆମର ପଡ଼ିଛି, ଆଉ ସେଥିପାଇଁ ଆକୁ ଟିକେ କମ୍ ପରିମାଣରେ ପକାଇବେ। ଆଉ ଯେହେତୁ ସିଝିଛି, ସେଥିରେ ବି ଲୁଣ ଆମେ ଏଇ ପାଣିଟା ଦେବା, ସିଝା ପାଣିଟା, ସେଥିପାଇଁ ଟିକେ ଦେଖିକି ଆପଣ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ଆଉ ଏ ଯେଉଁ ସିଝେଇକି ରଖିଥିଲେ ଛୁଇଁ ଆଳୁ ବେସରରେ ଦେଇଦେବା। ଆଉ ବେସରରେ ଦେଇଦେ ଛୁଇଁ ଆଳୁ। ଏବେ ଟିକେ ଭଲରେ ତାକୁ ଛୁଇଁ ଆଳୁକୁ ବେସର ସହିତ ଟିକେ ଭଲ ଭାବରେ କଷିବେ। ମସଲା ସହିତ କଷି ହେଲେ ଭଲ ଫ୍ଲେଭର୍ ବାହାରିବ। ସାଙ୍ଗେ ସାଙ୍ଗେ ପାଣି ଆଡ଼୍ କରିବେନି, ଟିକେ ଭଲ ଭାବରେ ତାକୁ ବେସରରେ ତାକୁ କଷିଦେବେ। ଦେଖିବେ ଆର ଟେଷ୍ଟ କେମିତି କ'ଣ ଆସୁଛି। ତାପରେ ତାକୁ ପାଣି ଆମେ ଦେବା। ଆପଣ ସବୁବେଳେ ଗରମ ପାଣି ୟୁଜ୍ କରିବେ, ନହେଲେ ଆମେ ଯେଉଁ ସିଝେଇକି ରଖିଛେ ଆଳୁ ଛୁଇଁ ଯେଉଁରେ ଯେଉଁ ଗରମ ପାଣିଟା, ସେଇଟା ଆପଣ ଆଡ଼୍ କରିବେ। ଚାଲନ୍ତୁ, ସେ କଷି ଭଲ ହେଲାଣି, ପାଣି ଦେବା, ଭଲରେ ଘାଣ୍ଟି ଦେବା। ଚାଲନ୍ତୁ, ସେଥିରେ ଆମେ ବଡ଼ି ପକାଇବା। ଯେଉଁ ଭାଜିକି ରଖିଥିଲେ ବଡ଼ି ସବୁ ପକାଇଦେବା। ସେ ଟିକେ ଫୁଲିବ, ଆଉ ବଡ଼ିଟା ପକାଇଦେଲେ ପାଣିରେ ପଡ଼ିଲେ ସେଥିପାଇଁ ଟିକେ ଫୁଲିଲେ ଭଲ ଲାଗିବ। ନହେଲେ ମାନେ ଲାଷ୍ଟକୁ ଯଦି ଆପଣ ଆଡ଼୍ କରିବେ, ସେଇଟା ଏମିତି ରହେ, ଟିକେ ଭଲରେ ମାନେ ବତୁରି ଯିବା ଟାଇପ୍ର ହେଇନଥାଏ। ଏଇ ଟାଇମ୍ରେ ପକାଇଦେବେ। ହଁ, ଏଇ ଟାଇମ୍ରେ ପକାଇଦେବେ, ଭଲ ବତୁରି ହେଇଯିବ, ଭଲ ଲାଗିବ ଟେଷ୍ଟ। ଧନିଆ ପତ୍ର ଆଡ଼୍ କରିବା ସେଥିରେ, ଟିକେ ଭଲ ଫ୍ଲେଭର୍ ଆସିବ, ଭଲ ବାସ୍ନା ବି ହେବ, ଟେଷ୍ଟ ବି ଭଲ ରହିବ। ଦେଖନ୍ତୁ, ଭଲ ଭାବରେ ଫୁଟିଲାଣି ସିଏ। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଛୁଇଁ ଆଳୁ ବଡ଼ି ବେସର ତରକାରୀ, ପୁଣି ଆଈ ହାତ ତିଆରି। ଆଈ ନାତୁଣୀ ହାଣ୍ଡିଶାଳରେ ଆପଣ ଆଈ ହାତ ତିଆରି ସବୁ ରେସିପି ପାଇବେ। ଆଉ ଦେଖନ୍ତୁ କେମିତି ତା'ର ଲୁକ୍ ଆସିଛି, ଟେଷ୍ଟ ବି ଆର ବହୁତ ବଢ଼ିଆ ହେଇଥିବ। ନିହାତି ଘରେ ୟାକୁ ଟ୍ରାଏ କରନ୍ତୁ, ଆମ ଆଈ ହାତ ତିଆରି ଛୁଇଁ ଆଳୁ ବଡ଼ି ବେସର ତରକାରୀ। ଆଉ କେମିତି କ'ଣ ଲାଗିଲା ନିହାତି ଆମକୁ କମେଣ୍ଟରେ ତା'ର ମତାମତ ନିହାତି ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଲା, ଆଉ ସମସ୍ତଙ୍କୁ ମଧ୍ୟ ଏହାକୁ ସେୟାର କରିବେ। ଆଉ ପୁଣି ଦେଖାହେବ ଆପଣମାନଙ୍କ ସହିତ ଏକ ନୂଆ ରେସିପିରେ। ସେଥିପାଇଁ ଆଜି ପାଇଁ ଏତିକି ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।